Indian Council of Agricultural Research All India Entrance ପରୀକ୍ଷାରେ ବାଲେଶ୍ୱର ଜିଲ୍ଲା ବଙ୍ଗାଳପୁର ପଞ୍ଚାୟତର ରବି ନାରାୟଣ ପଣ୍ଡା ଏବଂ ସୌଦାମିନ ପଣ୍ଡାଙ୍କ ପୁତ୍ର ସ୍ୱାଧୀନ ସନ୍ଦୀପ ପଣ୍ଡା ପରୀକ୍ଷାରେ 99.96 ନମ୍ବର ରଖି ସିମୁଳିଆର ଟେକ ରଖିଛି। ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁଙ୍କ ସମେତ ପଞ୍ଚାୟତର ନାୟବ ସରପଞ୍ଚ ଓ ଅନ୍ୟମାନେ ପଣ୍ଡା ତାଙ୍କ ଘରକୁ ଯାଇ ସ୍ୱାଧୀନଙ୍କୁ ଉତ୍ତରୀୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଜାଭିୟର ସ୍କୁଲ ଚରମ୍ପାରେ ସିବିଏସ୍ଇ ପରୀକ୍ଷାରେ 95% ନମ୍ବର ରଖିଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 93% ନମ୍ବର ରଖି ରାଜସ୍ଥାନ କୋଟାଠାରେ ପାଠ ପଢ଼ୁଥିଲେ। ସର୍ବଭାରତୀୟ କୃଷି ଗବେଷଣା କେନ୍ଦ୍ରରେ ଅଧ୍ୟୟନ ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷାରେ 99.96%ରୁ ଅଧିକ ନମ୍ବର ରଖି ବିରଳ ସଫଳତା ପାଇଥିବାରୁ ତାଙ୍କ ଘରେ ପହଞ୍ଚି ସମ୍ବର୍ଦ୍ଧନା ଦିଆଯାଇଥିଲା। ଭବିଷ୍ୟତରେ ସ୍ୱାଧୀନ ସନ୍ଦୀପ ପଣ୍ଡା କୃଷି ବୈଜ୍ଞାନିକ ଭାବେ ହେବା ସହିତ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଥିବା ପଣ୍ଡା ଏହାର ଶ୍ରେୟ ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜସ୍ଥାନ କୋଟାର ସମସ୍ତ ଅଧିକାରୀଙ୍କୁ ଶ୍ରେୟ ଦେଇଥିଲେ। ସିମଳାରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।